ରାଜକନିକା ବାଳିକା ଉଚ୍ଚ ବିଦ୍ୟାଳୟର ଲାଇବ୍ରେରୀର ସିଲିଂ ଖସିଲା। ଏବେ ଖୋଲୁଛି 5ଟି ଯୋଜନାର ଦୁର୍ନୀତି। 5ଟି ଯୋଜନାରେ ହୋଇଥିବା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗକୁ ସତ୍ୟରେ ପରିଣତ କରି ଆଜି ରାଜକନିକା ସଦର ବାଳିକା ଉଚ୍ଚ ବିଦ୍ୟାଳୟର ଲାଇବ୍ରେରୀ ରୁମ୍ର ସିଲିଂ ଖସିବା ଘଟଣା ସାମ୍ନାକୁ ଆସିଛି। ସୌଭାଗ୍ୟବଶତଃ ସିଲିଂ ଖସିବା ବେଳେ କୌଣସି ଛାତ୍ରୀ ବା ଶିକ୍ଷକ ସେଠି ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ପୂର୍ବ ସରକାର ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଡିଓଙ୍କ ନାଁରେ ଜଏଣ୍ଟ ବିଲ୍ ପାସ୍ ହେବାର ବ୍ୟବସ୍ଥା ଥାଇ ଦଳୀୟ ଠିକାଦାରମାନଙ୍କ ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଏହି ବିଦ୍ୟାଳୟର କାମର ବଡ଼ ଧରଣର ଘୋଟାଲା ହୋଇଥିଲା। ସେତେବେଳେ ନିମ୍ନମାନର କାର୍ଯ୍ୟକୁ ନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ବ୍ଲକ ପ୍ରଶାସନ ଗୁରୁତ୍ୱର ସହ ନେଇନଥିଲା। ଆଜି ସିଲିଂ ଖସିବା ଘଟଣାରେ ରାଜକନିକା ବିଡିଓଙ୍କୁ ପଚାରିବାରୁ ସେ କଥା ସ୍ୱୀକାର କରିବା ସହ 3 ବର୍ଷ ତଳର କାମ ହୋଇଥିଲା, କଣ ହୋଇଛି ମୁଁ ସମ୍ପୃକ୍ତ ଜେଇଙ୍କୁ ପଠାଇ ତଦନ୍ତ କରି କଣ ହୋଇପାରିବ ତାହା କରିବେ ବୋଲି କହିଛନ୍ତି। ତେବେ ସଦରର ଏହି ବାଳିକା ହାଇସ୍କୁଲରେ ସିଲିଂ ଖସିବା ପରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯାଇ ଏ ଘଟଣା ବିଡିଓଙ୍କୁ ଜଣାଇଥିବା ସୂଚନା ମିଳିଛି।
ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି ରାଜକନିକାରେ, ଆଜି ଫଲ୍ ସିଲିଂ ଖସି 5Tରେ କାମ ହୋଇଥିଲା, କିନ୍ତୁ ଲାଇବ୍ରେରୀ ଗୃହରେ ଯେଉଁ ଭଳିଆ ଅବସ୍ଥାରେ ଆଜି ଦେଖାଯାଉଛି ଯଦି
ନା, 5ଟି କାର୍ଯ୍ୟ ଯେତେ ଜାଗାରେ ହେଇଛି ପ୍ରାୟ ନିମ୍ନମାନର ହେଇଛି। ଆପଣ 100ଟା ସ୍କୁଲ ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଖି ବୁଜିକି 80ରୁ 85ଟା ସ୍କୁଲ ଏକବାର ନିମ୍ନମାନର ହେଇଛି, ଏଟା ସନ୍ଦେହ ନାହିଁ। କିନ୍ତୁ କେଉଁଠି କାଁ ଭାଁ ଟିକେ ବେଟର୍ ହେଇଛି, ଭଲ ହେଇଛି ବୋଲି କୁହାଯାଇପାରିବ ନାହିଁ। ସେ ସାମାନ୍ୟ ଟିକେ ରକ୍ଷା ମାନେ ହେଇଛି କାମ ବୋଲି କୁହାଯାଇପାରେ। କିନ୍ତୁ ସବୁ ଜାଗାରେ ନିମ୍ନମାନର କାମ କରିକି କେବଳ କର୍ମୀ ପୋଷିବା ପାଇଁ ଏ କାର୍ଯ୍ୟ ଗୁଡ଼ିକ, କେବଳ 5ଟି ନୁହେଁ, ଆପଣଙ୍କର ସରକାରୀ କାମ ଯେତେ ଯୋଜନାରେ ଆସୁଛି, ସବୁ ବିଲ୍ଡିଂ ଫିଲ୍ଡିଂ କାମ ହେଉଛି, ସେଗୁଡ଼ିକ ସବୁ ଜାଗାରେ, ସ୍କୁଲ ବିଲ୍ଡିଂ କୁହନ୍ତୁ, ମେଡ଼ିକାଲ ବିଲ୍ଡିଂ କୁହନ୍ତୁ, ବ୍ଲକ, ସବୁ ଜାଗାରେ କେବଳ କର୍ମୀ ପୋଷିବା ପାଇଁ ସେ କାର୍ଯ୍ୟ ଗୁଡ଼ିକ ହେଉଛି। ଠିକ୍ ଭାବରେ କାମ କୌଣସି ଜାଗାରେ ହେଉନି। ଆପଣ ଯେତେ ଜାଗା ଯିବେ, ରାଜକନିକା ମେଡ଼ିକାଲରେ ନୂଆ ବିଲ୍ଡିଂ ହେଉଛି 15 କୋଟି ଟଙ୍କା ବିନିମୟରେ, ସେଠି କେହି ଦେଖିବାକୁ ନାହାନ୍ତି, ରାତି ଅଧରେ ଛାତ ପଡ଼ୁଛି ସେଠି। ବାଳିକା ବିଦ୍ୟାଳୟ କୁହନ୍ତୁ ଆଉ ଅନ୍ୟ ଯେତେ ଜାଗାରେ ହେଇଛି, ରାଜକନିକା ବ୍ଲକର ବିଭିନ୍ନ ପଞ୍ଚାୟତ ଯେଉଁ ରହିଛି ସବୁ ସ୍କୁଲ, 5ଟି ସ୍କୁଲ ହେଇଛି, ସେ ହାଟସାହିଠୁ ଆରମ୍ଭ କରିକି ଜୟନଗର ପର୍ଯ୍ୟନ୍ତ ସବୁ ଜାଗାରେ ଏଇ ଅବ୍ୟବସ୍ଥା ହେଇଛି ଏବଂ ଛାତ ଖସୁଛି, କେଉଁଠି ଛାତରେ ପାଣି ଗଳୁଛି, କେଉଁଠି କାନ୍ଥ ପଡ଼ିଗଲାଣି, ଏସବୁ କଥା ହେଉଛି। ଏବଂ ଏଠି ସୌଭାଗ୍ୟବଶତଃ ଯେ ଭଗବାନଙ୍କର ଆଶୀର୍ବାଦ ଯେ କୌଣସି ପ୍ରକାର ପିଲା ନଥିବା ବେଳେ ଏ ଛାତ ପଡ଼ିଯାଇଛି ଏବଂ ଗଳି ପଡ଼ିଛି। ନହେଲେ ଯଦି କ୍ଲାସ୍ ଚାଲିଥିବା ବେଳେ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଜୀବନ ଯାଇଥାନ୍ତା ଛାତ୍ରଛାତ୍ରୀ ଛାତ୍ରୀମାନଙ୍କର। ତେଣୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ତେଣୁ ଏଇଭଳି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ କାର୍ଯ୍ୟ ହେଉଛି, ଆକୁ ଦେଖିବା ପାଇଁ କେହି ନାହିଁ। ଆପଣମାନେ କରୁଛନ୍ତି, ଆମେ ବି କହୁଛୁ, ଅଭିଯୋଗ କରୁଛୁ, କାହିଁ କିଏ ବୁଝୁଛି କିଏ? ଆଉ ବଡ଼ ବଡ଼ କଥା ଇଏ ସରକାର ଯେ ଆମେ ପୁରା ଦୁର୍ନୀତିମୁକ୍ତ, ଜିରୋ ଟଲରାନ୍ସ, ଅମୁକ ଡମୁକ ସବୁ କଥା କହୁଛନ୍ତି। ନବୀନ ପଟ୍ଟନାୟକ ଗଲେ, ମୋହନ ଚରଣ ଆଇଲେ, ଇଏ ସବୁଠୁ ମିଥ୍ୟାବାଦୀ ଡହରା କାରବାର ଇଏ ସରକାର ଦୁଇଟାଙ୍କର ଚାଲିଛି। କେବଳ ମିଛ କଥା କହି କହି ସରକାର ଜନସାଧାରଣଙ୍କ ପ୍ରତି ବା ଅନୁଷ୍ଠାନ ପ୍ରତି, ସମାଜ ପ୍ରତି ଇଏ ଦୁଇଟା ସରକାରଙ୍କର କାହାରି ଦାୟିତ୍ୱ ବୋଧ ନାହିଁ, ଦରଜ ନାହିଁ। କେବଳ ବାହାପିଆମିରେ ଏ ସରକାର ଚଲେଇଛି।
ନାଇଁ, ଏ ବିଷୟରେ ମୁଁ ଖବର ପାଇଛି, ଆଡ଼ଭାନ୍ସ ଖବର ପାଇଛି। ମୁଁ କନସର୍ନ ଜେଇଙ୍କୁ ମଧ୍ୟ କହିଛି। ଯେହେତୁ ଏଇଟା ଆମର 5Tର ପ୍ରୋଜେକ୍ଟ ସେକେଣ୍ଡ ଫେଜ୍ରେ ହେଇଥିଲା, ଆ ଭିତରେ 3 ବର୍ଷ ହେଇଗଲାଣି। ତେଣୁ କ'ଣ ତାର ଯଦି କିଛି ଗଳିଥିବ, କ'ଣ ହେଇଥିବ, କନସର୍ନ ଜେଇଙ୍କୁ କହିଛି, ସେ ଦେଖିକି ରିପୋର୍ଟ ଦେଲା ପରେ ଆମେ କ'ଣ କରାଯାଇପାରିବ ପଦକ୍ଷେପ ନେବୁ।